ସତରେ କି ରାମରାଜ୍ୟ ଫେରିଲା? ଅଯୋଧ୍ୟାରେ ନୂତନ ମନ୍ଦିର ପ୍ରତିଷ୍ଠାରେ ସାରା ଦେଶରେ ସମସ୍ତେ ଉତ୍ସବ ମୁଖର ଥିବାବେଳେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁରେ ଅବସ୍ଥିତ ରଘୁନାଥପୁର ସାହିରେ ବିଜେ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ସାହିର ସମସ୍ତ ସଦସ୍ୟଙ୍କ ସହଯୋଗରେ ରଘୁନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଚାନ୍ଦପୁର ସ୍ଥିତ ନେଳିଆ ପୋଖରୀଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦାମୋଦର ସାହୁ ଓ ତାଙ୍କ ପତ୍ନୀ ମଞ୍ଜୁଲତା ସାହୁ କର୍ତ୍ତା ଓ କର୍ତ୍ତି ଭାବେ ପୂଜାରେ କାର୍ଯ୍ୟ କରିଥିଲେ। କର୍ତ୍ତା ଓ କର୍ତ୍ତୀଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ସଂକଳ୍ପିତ ହୋଇ କୁମ୍ଭ ବଢ଼ାଇଥିଲେ। ଜଳଯାତ୍ରାରେ ବାଦ୍ୟ, ଘୋଡ଼ା ନାଚ, ରାମନାମ ସଂକୀର୍ତ୍ତନ ଓ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ନଗରର ମୁଖ୍ୟ ଦ୍ୱାରରେ ଦୀପ କଳସ ରଖି ଝୋଟି ଚିତା ପକାଇ ଦୁବ, ଅକ୍ଷତ ଓ ପୁଷ୍ପ ପକାଇ ମହା ଆନନ୍ଦରେ ନଗର ପରିକ୍ରମା କରୁଥିବା ସଦସ୍ୟମାନଙ୍କୁ ସ୍ୱାଗତ କରିଛନ୍ତି ନଗରବାସୀ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲୁଅଛି। ଗତ 4 ତାରିଖରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଆଜି ଏଥିରେ ପୂର୍ଣ୍ଣାହୁତି ଦିଆଯାଇଛି। ଏଥି ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାମ ନାଟକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ଚାନ୍ଦପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ରଘୁନାଥପୁର ସାହିର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକତା ଭାବ ଓ ଭ୍ରାତୃତ୍ୱର ଏହା ଏକ ଜ୍ୱଳନ୍ତ ଉଦାହରଣ ନିଶ୍ଚିତ। ସାଂସ୍କୃତିକ ମଞ୍ଚରେ ମନ୍ଦିର କାରିଗର ନୃସିଂହ ମହାରଣା ଏବଂ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ରଘୁନାଥ ସାହୁ, ଦାମୋଦର ସାହୁ, ରାମଚନ୍ଦ୍ର ସାହୁ, ମଙ୍ଗୁଳି ସାହୁ, ମୋହନ ପ୍ରଧାନ, ବାଉରୀବନ୍ଧୁ ବେହେରାଙ୍କୁ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଶ୍ରୀରାମ ୟୁଥ୍ ମାସ୍ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମକୁ ଶ୍ରୀରାମ ୟୁଥ୍ ମାସ୍ର ଯୁବକମାନେ ସୁପରିଚାଳନା କରିଥିଲେ। ଆନୁମାନିକ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମୁଁ ଶ୍ରୀ ରଘୁନାଥ ସାହୁ, ଚାନ୍ଦପୁର ରଘୁନାଥପୁର ସାହିର ବାସିନ୍ଦା ଅଟେ। ଏ ମନ୍ଦିର 1973 ମସିହାରୁ ପ୍ରତିଷ୍ଠା ହୋଇଥିଲେ ହେଁ ଅଧୁନା କିଛି ବର୍ଷ ହେଲା ପାଣି ଲିକ୍ କରିବାରୁ ଠାକୁରଙ୍କ ଉପରେ ଜରାଜୀର୍ଣ୍ଣ ଅବସ୍ଥା ଉପଲବ୍ଧି କରି ଆମ୍ଭେ ରଘୁନାଥପୁର ଗ୍ରାମବାସୀ ଏହାକୁ ପୁନରୁଦ୍ଧାର ନିମନ୍ତେ ଚେଷ୍ଟା କରିଥିଲୁ। ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ କ୍ରମେ ଉକ୍ତ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଦୀର୍ଘ 4 ଦିନ ହେଲା ପ୍ରତିଷ୍ଠା କର୍ମ ପଣ୍ଡିତମାନଙ୍କ ଦ୍ୱାରା ଚାଲି ଆସିଥିଲେ ହେଁ ଅଦ୍ୟ ବିଗ୍ରହ ମନ୍ଦିରରେ ବିଜେ କରିବେ ଏବଂ ଆଜିର ଏହି ଉତ୍ସବରେ ପ୍ରାୟ 5000 ପର୍ଯ୍ୟନ୍ତ ଭକ୍ତ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହାକୁ ଉପଭୋଗ କରିବାକୁ ଆପଣମାନଙ୍କୁ ବିଶେଷ ଅନୁରୋଧ ଏବଂ ଠାକୁରଙ୍କ କୃପା ଲାଭ କରନ୍ତୁ। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାମନାଟକ ଅନୁଷ୍ଠିତ ହେଉଥିଲା, ଭଜନ କୀର୍ତ୍ତନମାନ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଚାନ୍ଦପୁରର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଁ ରଘୁନାଥପୁର ସାହି ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଶ୍ରୀରାମ।
Bureau report, live life Odia.